ଏଣିକି 20 ମିନିଟ୍ରେ କରୋନା ପରୀକ୍ଷା। ଆଇଆଇଟି ହାଇଦ୍ରାବାଦର ଇଞ୍ଜିନିୟରିଂ ଏବେ ଏମିତି କିଛି ଟେଷ୍ଟିଂ କିଟ୍ ତିଆରି କରିଛନ୍ତି। Artificial intelligence power testing kit ଏବେ କରୋନା ଆକ୍ରାନ୍ତଙ୍କୁ ତୁରନ୍ତ ଚିହ୍ନଟ କରିବାରେ ସହାୟକ ହେବ। ଏ ନୂଆ କିଟ୍ରେ ଜଟିଳ RT-PCR ପରୀକ୍ଷାର ଆବଶ୍ୟକତା ପଡ଼ିବନି। ଏହି କିଟ୍ର ପରୀକ୍ଷଣ ଏବଂ ସ୍ୱୀକୃତି ପାଇଁ ଏହାକୁ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ଏବଂ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ବାୟୋଲୋଜିକାଲକୁ ପଠାଯାଇଛି। ଏହି ଟେଷ୍ଟ କିଟ୍କୁ ଅତି ସହଜରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଇପାରିବ। ଏଥିରେ ସିମ୍ପଟୋମେଟିକ୍ ଏବଂ ଆସିମ୍ପଟୋମେଟିକ୍ ଉଭୟ ରୋଗୀଙ୍କୁ ଚିହ୍ନଟ କରାଯାଇପାରିବ। ବର୍ତ୍ତମାନ ଗୋଟିଏ ଟେଷ୍ଟକୁ 4500 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏବେ କିନ୍ତୁ ଏଥିରେ ମାତ୍ର 600 ଟଙ୍କା ଖର୍ଚ୍ଚ ହେବ। ତେବେ ଏହି ଟେଷ୍ଟିଂ କିଟ୍କୁ ଅଧିକ ସଂଖ୍ୟକ ଉତ୍ପାଦନ କଲେ ଏହାର ଦାମ 350 ଟଙ୍କାକୁ ଖସି ଆସିବ। ଆଇଆଇଟି ହାଇଦ୍ରାବାଦର ଇଞ୍ଜିନିୟର ଶିବ ଗୋବିନ୍ଦ ସିଂ ଏବଂ ଡାକ୍ତର ସୂର୍ଯ୍ୟସ୍ନାତ ତ୍ରିପାଠୀଙ୍କ ଅଧୀନରେ ଏକ ଟିମ୍ ଏହାକୁ ତିଆରି କରିଛନ୍ତି। ଡକ୍ଟର ସୂର୍ଯ୍ୟସ୍ନାତ ତ୍ରିପାଠୀ ଓଡ଼ିଶାରୁ ଇଞ୍ଜିନିୟରିଂ ପାସ୍ କରି ଏବେ ହାଇଦ୍ରାବାଦରେ ବିଭିନ୍ନ ପ୍ରକଳ୍ପର ଗବେଷଣାରେ ସଂଶ୍ଳିଷ୍ଟ ଅଛନ୍ତି। ସେପରି ଏହି ଟିମ୍ରେ ଅନ୍ୟ ଜଣେ ଓଡ଼ିଆ ସ୍ୱାତି ମହାନ୍ତି ମଧ୍ୟ ଅଛନ୍ତି। ଯେତେବେଳେ ରାପିଡ୍ ଟେଷ୍ଟର ଆବଶ୍ୟକତା ଜରୁରୀ ହୋଇପଡ଼ିଲାଣି, ଏହି ହାଇଦ୍ରାବାଦ ଟେଷ୍ଟ କିଟ୍ ନିଶ୍ଚିତ ଭାବେ ଅଧିକ ସଂଖ୍ୟକ କରୋନା ରୋଗୀଙ୍କୁ ଚିହ୍ନଟ କରିବାରେ ସହାୟକ ହୋଇପାରିବ।